ଅଖଣ୍ଡ ଉତ୍କଳ ପ୍ରଦେଶର ପରିକଳ୍ପନାକୁ ବାସ୍ତବ ରୂପ ଦେବାରେ ବାଗ୍ମୀ ବିଶ୍ୱନାଥ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ମଣିଷ। ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନେଇ ଓଡ଼ିଶା ଭୂମିରେ ନବଜାଗରଣ ଗଢ଼ି ତୋଳିବାରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେହି କାଳଜୟୀ ସାରସ୍ୱତ ସାଧକ, ସାହିତ୍ୟ ପତ୍ରିକାର ସମ୍ପାଦକ ବାଗ୍ମୀ ବିଶ୍ୱନାଥ କରଙ୍କ ପୁଣ୍ୟତିଥିରେ ତାଙ୍କ ଜନ୍ମମାଟି ମୂଳବସନ୍ତ ହୁଏ ଉତ୍ସବ ମୁଖର। ଚଳିତ ବର୍ଷ ବିଭିନ୍ନ ସାରସ୍ୱତ, ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏହି ଜନ୍ମ ଜୟନ୍ତୀ ପାଳନ କରାଯିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଆମ ମାହାଙ୍ଗାର ଅଧ୍ୟକ୍ଷ ଯୁବ ଇଞ୍ଜିନିୟର ଡକ୍ଟର ଅମରେନ୍ଦ୍ର ମହାନ୍ତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ଡକ୍ଟର ଭାବଗ୍ରାହୀ ରାଉତ, ମହିମା ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ବିରୂପା ସାହିତ୍ୟ ସଂସଦ ସଭାପତି ସମ୍ପାଦିକ ଅଖିଳେଶ ମହାନ୍ତି, ବାଗ୍ମୀ ବିଶ୍ୱନାଥ କର ସ୍ମୃତି ସଂସଦ ସଭାପତି କବି ପ୍ରଶାନ୍ତ କୁମାର କର, ସାମ୍ବାଦିକ ଅଶୋକ ଦାସ, ବସନ୍ତ ମିଶ୍ର, ସତ୍ୟବାନ ସାହୁ, ସଂଗ୍ରାମ ସାମଲ, ଯଦୁନାଥ ବଳବନ୍ତରାୟ, ଅଜିତ ମହାନ୍ତି, ଶରତ କର, ଅନିମା କର ଫାଉଣ୍ଡେସନ ପକ୍ଷରୁ ରୁଦ୍ରନାରାୟଣ ସିଂ, ରାମଚନ୍ଦ୍ର ମହାପାତ୍ର, ଶୁଭେନ୍ଦୁ ସାମଲ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଶିକ୍ଷାବିତ୍ କୈଳାସ ବଳବନ୍ତ ରାୟ, ପଣ୍ଡିତ ପ୍ରଭାତ କୁମାର କର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ପ୍ରଶାନ୍ତ ପଟ୍ଟନାୟକ, ବଟକୃଷ୍ଣ ଦାସ, କବି ସ୍ନେହଲତା ବାରିକ, ସମାଜସେବୀ ଉମେଶ ସାହୁ, ସୁଧୀର ମହାନ୍ତି, ସୁଦାମ ପଲେଇ, ରାମକୃଷ୍ଣ ସାହୁ, ସାମ୍ବାଦିକ ବିଜୟ କୁଅଁର, ସଚିନ୍ଦ୍ର ସାହୁ, ପ୍ରକାଶ ଦାସ, ବିଶ୍ୱନାଥ ପଲେଇ, ବିଜୟ ନାୟକ, ଅନ୍ନପୂର୍ଣ୍ଣା ସାହୁ, କାର୍ତ୍ତିକ ବିହାରୀ, ସମସେର ଖାଁ, ସୁବାସ କର, ସୌମେନ୍ଦ୍ର କର, ରବୀନ୍ଦ୍ର ସେଠୀ, ସପନେଶ୍ୱର ମହାପାତ୍ର, ନବଘନ ନାଥ, ମନୋରଞ୍ଜନ ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମନେ ପକାଇଥିଲେ ଯୋଗଜନ୍ମା ବାଗ୍ମୀ ବିଶ୍ୱନାଥଙ୍କୁ। ପ୍ରତିମୂର୍ତ୍ତିରେ ଅର୍ପଣ କରାଯାଇଥିଲା ଶ୍ରଦ୍ଧା ସୁମନ। ଆମ ମାଟିର ଅମ୍ଳାନ ସରସ୍ୱତ ପୁରୁଷଙ୍କ କୀର୍ତ୍ତି ଓ କୃତି ଉପରେ ହୋଇଥିଲା ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।